ସର୍ଚ୍ଚ ଆଉ ସିଜରରେ ତାର ଶୋଇବା ଘରୁ ଗୋଟେ ବ୍ଲୁ ରଙ୍ଗର ବ୍ୟାଗ୍ ଜରିରେ 1 କିଲୋ 107 ଗ୍ରାମ, ପାଖାପାଖି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ପୋଲିସର ହସ୍ତଗତ ହେଇଥିଲା। 21/5/23 ତାରିଖ ସନ୍ଧ୍ୟା 7ଟା ବେଳେ ଆପଣଙ୍କର ତତ୍କାଳୀନ ଇନ୍ସପେକ୍ଟର STF Sunita ପ୍ରଧାନ ଖବର ପାଇଥିଲେ ଯେ ଭୁବନେଶ୍ୱର 8 ନମ୍ବର DAV school ପଛପଟେ ବ୍ରାଉନ୍ ସୁଗାରର ହ୍ୟୁଜ୍ ଇଲିଗାଲ ଟ୍ରେଡ଼ିଂ ହେଉଛି। ଏ ଖବର ପାଇ ସେ ତାଙ୍କର ପୋଲିସ ଟିମ୍ ସହିତ ଏବଂ ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀ, ଅଫିସିଆଲ ସାକ୍ଷୀ ଧରି ପହଞ୍ଚିଥିଲେ। ଯେତେବେଳେ କବାଟ ତାଙ୍କର ବାଡ଼ିଥିଲା, 1 R 2 quarter, just ଆମ ଭୁବନେଶ୍ୱର 8 ନମ୍ବର DAV school ପଛପଟେ ସରକାରୀ କ୍ୱାର୍ଟର, ସେ ଗୋଟେ ପୋଲିସର କ୍ୱାର୍ଟର ଥିଲା, ପୋଲିସ କନେଷ୍ଟବଳ କ୍ୱାର୍ଟର ଥିଲା, ସେ ତାକୁ ଭଡ଼ା ରଖିଥିଲା। ଇଏ ଗୋଟେ ଚିତ୍ତ ଅଟୋ ଗ୍ୟାରେଜ ନାମରେ ଗୋଟେ ଜଳେଶ୍ୱର ମନ୍ଦିର ଭୁବନେଶ୍ୱର 8 ନମ୍ବରରେ ଗୋଟେ ଗ୍ୟାରେଜଟେ କରିଥିଲା, ମୋଟର ସାଇକେଲ ଦୋକାନୀ। ଇଏ ସେ ଘରଟାକୁ ଭଡ଼ା ନେଇଥିଲା ସେ ପୋଲିସଠୁ, ଆମର ଶଶଧର ନାୟକ ଠାରୁ, କନେଷ୍ଟବଳ ଠାରୁ। ଶଶଧର ନାୟକରେ ଆଲଟମେଣ୍ଟ ଥିଲା ଅର୍ଡ଼ରଟା, ତା ଘରେ ରହିକରି ଏ ବେପାର ସେ କରୁଥିଲା। ଏଇ ଖବର ଯେତେବେଳେ ପୋଲିସ ପହଞ୍ଚିଲା STF ପାଖରେ, STF ଯାଇକି ତାକୁ ରେଡ଼୍ କରିଥିଲା ଘର। ସର୍ଚ୍ଚ ଆଉ ସିଜରରେ ତାର ଶୋଇବା ଘରୁ ଗୋଟେ ବ୍ଲୁ ରଙ୍ଗର ବ୍ୟାଗ୍ ଜରିରେ 1 କିଲୋ 107 ଗ୍ରାମ, ପାଖାପାଖି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ପୋଲିସର ହସ୍ତଗତ ହେଇଥିଲା। ତାକୁ ଯେତେବେଳେ ପଚରା ହେଇଥିଲା ଏବଂ ସେଠି ଦେଖାଗଲା ତାର ବିଭିନ୍ନ ବ୍ୟାଙ୍କର account, credit card, debit card, Aadhaar card, PAN card ସମସ୍ତ ତାର ସେଇ ଟେବୁଲ, ଶୋଇବା ଘର ଟେବୁଲରେ ରଖାହେଇଛି ବ୍ରାଉନ୍ ସୁଗାର ପାଖରେ। ସେଥିରୁ ମଧ୍ୟ ପୋଲିସ ଅନୁମେୟ କଲା ଲକ୍ଷ ଲକ୍ଷ ଟଙ୍କାର କାରବାର ମଧ୍ୟ ଏଇଥିରେ ସବୁ ବିଭିନ୍ନ ଆକାଉଣ୍ଟକୁ ହେଇଛି, ବିଭିନ୍ନ ପଇସା ଇଏ ପାଇଛି। ଗୋଟେ ଛୋଟିଆ ଦୋକାନ କରି, ଅଟୋ କରି ଏତେ ଟଙ୍କା ଇଏ କେଉଁଠି ପାଉଛି, ଏଇଟା ମଧ୍ୟ ପୋଲିସ ସନ୍ଦେହ ପରିସରକୁ ସେ ଆସିଲା। ସେ ସମସ୍ତ କାଗଜକୁ ଆଣି ତତ୍କାଳୀନ SP STFକୁ ସେ ଇନ୍ସପେକ୍ଟର ଦେଇଥିଲେ। ତାକୁ IO ଭାବରେ, ଇନଭେଷ୍ଟିଗେଟିଂ ଅଫିସର ଭାବରେ ତତ୍କାଳୀନ DSP Prabin Chandra Tripathi ମହୋଦୟଙ୍କୁ ଦିଆଯାଇଥିଲା IO ହିସାବରେ। ସେ ତାକୁ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲେ କୋର୍ଟରେ। ଜିଲ୍ଲା ଦୌରା ଜଜ୍ ଭୁବନେଶ୍ୱର ତାକୁ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ବନ୍ଦନା କର କୋର୍ଟକୁ ଟ୍ରାଏଲ୍ ନିମନ୍ତେ ପଠାଇଥିଲେ। ସେଥିରେ ପ୍ରସିକ୍ୟୁସନ୍ ତରଫରୁ ମୁଁ ସ୍ପେଶାଲ ପବ୍ଲିକ୍ ପ୍ରସିକ୍ୟୁଟର ହିସାବରେ ପ୍ରସିକ୍ୟୁସନ୍ କେସ୍ କଣ୍ଡକ୍ଟ କରିଥିଲି ଏବଂ ସେଥିରେ ଆମେ 14 ଜଣ ସାକ୍ଷୀ, 28ଟି ଏକ୍ଜିବିଟ୍ ଏବଂ 5ଟି ମେଟେରିଆଲ୍ ଅବଜେକ୍ଟ ଉପସ୍ଥାପନ କରିଥିଲୁ ପ୍ରସିକ୍ୟୁସନ୍ ତରଫରୁ। ସମସ୍ତ ତଥ୍ୟକୁ ଆଧାର କରି, ସାକ୍ଷୀମାନଙ୍କ ବୟାନ ଶୁଣି, ପ୍ରତ୍ୟେକ ଜବାବ ସୁଆଲ ଦୁଇ ପକ୍ଷ ଓକିଲଙ୍କର ଶୁଣି ମାନ୍ୟବର କୋର୍ଟ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ବନ୍ଦନା କର ମହୋଦୟା ଆଜି ଆସାମୀ ଚିତ୍ତରଞ୍ଜନ ସାହୁ, ଯାହାଠୁ ବ୍ରାଉନ୍ ସୁଗାର ବାହାରିଥିଲା 1 କିଲୋ 107 ଗ୍ରାମ, ତାକୁ 20 ବର୍ଷ ଜେଲରେ ଦଣ୍ଡିତ କରିଛନ୍ତି, 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି ଏବଂ 1 ଲକ୍ଷ ଟଙ୍କା ଅନାଦେୟ ତାକୁ ଆଉ 1 ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ଆଦେଶ ପ୍ରଦାନ କରିଛନ୍ତି। ଏହା ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଓଡ଼ିଶାର କ୍ରାଇମବ୍ରାଞ୍ଚର DG ଶ୍ରୀଯୁକ୍ତ ବିନୟତୋଷ ମିଶ୍ର IPS ମହୋଦୟ, ଥରେ ଆମ ସରକାରୀ ଓକିଲଙ୍କ ସେମିନାରରେ ସେ କହିଥିଲେ, ବଡ଼ ବଡ଼ ଅପରାଧରେ ଅପରାଧୀ ଖସିଯିବା ଏକ ସାମାଜିକ କଳଙ୍କ। ତେଣୁ ବଡ଼ ବଡ଼ ଅପରାଧକୁ ଆମେ କେମିତି ଭାବରେ ଦମନ କରିବା, ପୋଲିସର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସେ ପରାମର୍ଶ ଦେଇଥିଲେ ଏବଂ ପ୍ରସିକ୍ୟୁଟର ଯେତେ ଜଣ ସେଠି ଥିଲେ ଓଡ଼ିଶାର ସମସ୍ତଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ ଦିଗଦର୍ଶନ ଦେଇଥିଲେ ଯେ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରନ୍ତୁ, ଆମ ସତ୍ୟ ଘଟଣା ଉଦ୍ଘାଟିତ ହେଉ, ତଦନ୍ତ ଆମେ ପୋଲିସ କରିକି ଦେଇ ତାକୁ କେମିତି ସଠିକ୍ ଭାବରେ ଉପସ୍ଥାପନ କରନ୍ତୁ, ଯେମିତି ଅପରାଧ ବଡ଼ ବଡ଼ ଅପରାଧରେ ଅପରାଧୀ ଖସି ନଯାଆନ୍ତୁ। ସେଥିରେ ଆମେ ଉଦ୍ବୁଦ୍ଧ ହେଇଥିଲୁ। ଏବଂ ଆମର ବର୍ତ୍ତମାନ ଯିଏ SP ଅଛନ୍ତି STF Bhubaneswar ଶ୍ରୀଯୁକ୍ତ ରବିନାରାୟଣ ଶତପଥୀ, ତାଙ୍କର ବହୁତ ଚେଷ୍ଟା, DSP Sachidananda ରଥଙ୍କର ବହୁତ ଚେଷ୍ଟା। ସେମାନେ ସବୁବେଳେ ପ୍ରସିକ୍ୟୁସନକୁ, ମୁଁ ଏମାନଙ୍କର STFର କେସ୍ ପାଖାପାଖି 7-8 ବର୍ଷ ହେଲା ଏଠି ଭୁବନେଶ୍ୱର କୋର୍ଟରେ କରେ, ସମସ୍ତ NDPS କେସ୍ର ମଧ୍ୟ ମୁଁ ଏଇଠି ପରିଚାଳନା କରୁଛି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ସେଇ କେସ୍ରେ ଦେଖିଲି ମୁଁ STFର ସହଯୋଗ ପ୍ରଶଂସନୀୟ। SP DSP ଯେତେବେଳେ ଆମେ ତାଙ୍କୁ ଫୋନ୍ କରିଛୁ, ଡିଜିଙ୍କ ଦିଗଦର୍ଶନରେ, ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଡିଏସ୍ପିଙ୍କର ସହଯୋଗରେ ଆମେ ସେ ସବୁ ଜିନିଷକୁ ଆମେ ଆଣି ସଠିକ୍ ରୂପରେ ଉପସ୍ଥାପିତ କରିପାରିଛୁ। ତଦନ୍ତର ମଧ୍ୟ ସଠିକ୍ ପରିଚାଳନା ହେଇଥିଲା, କୌଣସି ତ୍ରୁଟି ବିଚ୍ୟୁତି ନଥିଲା। ମାଣ୍ଡାଟୋରି ପ୍ରୋଭିଜନ୍, ଏକ୍ସକ୍ଲୁସିଭ୍ ପୋଜେସନରେ ନିଶାଦ୍ରବ୍ୟ ବାହାରିଲେ ହିଁ, ମ୍ୟାଣ୍ଡାଟୋରି ପ୍ରୋଭିଜନ୍ ଫଲୋ କଲେ ହିଁ ଦଣ୍ଡ ଜଣେ ପାଇବ। ସମସ୍ତ ଜିନିଷକୁ ତଥ୍ୟକୁ ଆଧାର କରି ଜବାବ ସୁଆଲ କରି ମାନ୍ୟବର କୋର୍ଟ ଆଜି ରାୟ ଶୁଣାଇଛନ୍ତି।